ମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ଏମ୍ଟିଜି ବହିରେ ଥିବା ତ୍ରିକୋଣମିତି ସମ୍ପର୍କିତ କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍, ତାର ଉତ୍ତର ଗୁଡ଼ିକ ଆଲୋଚନା କରିବା। ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଏଠାରେ 1 ନମ୍ବର ପ୍ରଶ୍ନଟି ରହିଛି, 1 plus tan square theta ବିଭକ୍ତ 1 plus cot square theta equal to କେତେ? ତାହେଲେ ଏଇ ପ୍ରଶ୍ନଟିର ସମାଧାନ କରି ଉତ୍ତର ଆମେ ନିର୍ଣ୍ଣୟ କରିବା। ସମାଧାନଟିକୁ ବୁଝିବା। ଏଠାରେ 1 plus tan square theta ବିଭକ୍ତ 1 plus cot square theta equal to 1 plus tan square theta ଲବରେ ରହିଲା। ହରରେ ଆମେ କ'ଣ କରିବା? ୱାନ୍ ପ୍ଲସ୍ କଟ୍ ସ୍କୋୟାର ଥିଟାକୁ ଭାଙ୍ଗିବା, ୱାନ୍ ବିଭକ୍ତ tan square theta equal to କେତେ ପାଇଲେ? 1 plus tan square theta ବିଭକ୍ତ, ହରରେ ଆମେ ଯୋଗ କରିବା, 1 plus tan square theta ବିଭକ୍ତ ଟାନ୍ ସ୍କୋୟାର ଥିଟା ହେଲା। ତେଣୁ ବର୍ତ୍ତମାନ ଆମେ ସରଳ କରି ପାଇବା equal to tan square theta, କାରଣ 1 plus tan square theta ବିଭକ୍ତ ଟାନ୍ ସ୍କୋୟାର ଥିଟା ଗୁଣନ 1 plus tan square theta। ତେଣୁ କଟିଗଲା, ପାଇଲେ କେତେ? ଟାନ୍ ସ୍କୋୟାର ଥିଟା। ତେଣୁ ଉତ୍ତର ପାଇଲେ କେତେ ନା ଟାନ୍ ସ୍କୋୟାର ଥିଟା। ତେଣୁ 1 plus tan square theta ବିଭକ୍ତ 1 plus cot square theta equal to tan square theta। ଉତ୍ତର ପାଇଲେ ଟାନ୍ ସ୍କୋୟାର ଥିଟା। ତେଣୁ ବର୍ତ୍ତମାନ 2 ନମ୍ବରରେ ସେପରି ଗୋଟିଏ ପ୍ରଶ୍ନକୁ ଦେଖିବା, ତାର ସମାଧାନ ଆମେ କିପରି କରିବା ଜାଣିବା। ଏଠାରେ 2 ନମ୍ବର ପ୍ରଶ୍ନଟି ରହିଛି, ୱାନ୍ ମାଇନସ୍ ସାଇନ୍ ଏ ଗୁଣନ ସେକ୍ ଏ ପ୍ଲସ୍ ଟାନ୍ ଏର ମାନ ନିର୍ଣ୍ଣୟ କର। ସରଳୀକୃତ ମାନ କେତେ ହେବ ବାହାର କରିବା। ଏଠାରେ ଆମେ ସମାଧାନଟିକୁ ବୁଝିବା। ୱାନ୍ ମାଇନସ୍ ସାଇନ୍ ଏ ଗୁଣନ ସେକ୍ ଏକୁ ଭାଙ୍ଗିବା, ୱାନ୍ ବିଭକ୍ତ କସ୍ ଏ, ପ୍ଲସ୍ ଟାନ୍ ଏକୁ ଭାଙ୍ଗିବା, ସାଇନ୍ ଏ ବିଭକ୍ତ cos A equal to one minus sine A ଗୁଣନ, ବର୍ତ୍ତମାନ ଯୋଗ କରି ପାଇବା ୱାନ୍ ପ୍ଲସ୍ ସାଇନ୍ ଏ ବିଭକ୍ତ କସ୍ ଏ। ତେଣୁ ବର୍ତ୍ତମାନ ଲବରେ ୱାନ୍ ମାଇନସ୍ ସାଇନ୍ ଏରେ one plus sine A ଗୁଣନ କଲେ, ଅର୍ଥାତ୍ ଏ ପ୍ଲସ୍ ବିରେ ଏ ମାଇନସ୍ ବି ଗୁଣନ କଲେ ପାଇବା a square minus b square। ତେଣୁ କେତେ ପାଇବ? One whole square one minus sine ଏର ହୋଲ୍ ସ୍କୋୟାର ସାଇନ୍ ସ୍କୋୟାର ଏ। ତେଣୁ ପାଇଲେ ମୋଟ ଉପରେ one minus sine square A ଲବରେ, ବିଭକ୍ତ ହର ହେଲା କସ୍ ଏ। ତାହେଲେ one minus sine square A ଯେ ବର୍ଗ ସୂତ୍ର ଅନୁସାରେ ଆମେ ପାଇବା cos square A, cos square A ବିଭକ୍ତ କସ୍ ଏ। ତାହେଲେ କସ୍ ସ୍କୋୟାର ଏକୁ କସ୍ ଏରେ ହରିଲେ ଆମେ ପାଇବା କସ୍ ଏ। ତେଣୁ ଉତ୍ତର ପାଇଲେ କେତେ ନା cos A। One minus sine A ଗୁଣନ ସେକ୍ ଏ ପ୍ଲସ୍ ଟାନ୍ ଏର ଉତ୍ତର ପାଇଲେ କସ୍ ଏ। ତେଣୁ ଏହିପରି ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ସମାଧାନ କରି ତାର ସଠିକ ଉତ୍ତର ନିର୍ଣ୍ଣୟ କରିପାରିବା, ଯାହାକୁ ଆମେ MCQ ବୋଲି କହିଥାନ୍ତି, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍। ତାର ଉତ୍ତର ଆମେ ସମାଧାନ କରି ରଫରେ ବାହାର କରିବା। ଏହିପରି ଏହି ପ୍ରଶ୍ନ ଗୁଡ଼ିକ ସମାଧାନ କରିବା। ଆଶା କରୁଛି ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା।